ରୋଗୀ ସେବା ଠିକ୍ରେ ନ ପାଇ ଚିକିତ୍ସାରୁ ବଞ୍ଚିତ ହୋଇ ଫେରୁଛନ୍ତି ଟିକାବାଲି କନ୍ଧମାଳ ଜିଲ୍ଲାର ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଅଜସ୍ର ରୋଗୀ। ସକାଳ ପାଇଲା ମାତ୍ରକେ ବହୁତ ଦୂର ଦୂରାନ୍ତରୁ ରୋଗୀ ମେଡ଼ିକାଲ ବନ୍ଦ ହେବା ଭୟରେ ଭୋକ ଶୋଷ ନ ଖାଇ ନ ପିଇ ଡାକ୍ତରଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲକୁ ଆସିଥାନ୍ତି। ସମୟ ଅଭାବରୁ ଚିକିତ୍ସାର ସୁବିଧା ନ ପାଇ ନିରାଶ ହୋଇ ଘରକୁ ଫେରିଥାନ୍ତି। ନଚେତ୍ ଅପରାହ୍ନ 4ଟା ପର୍ଯ୍ୟନ୍ତ ଡକ୍ଟର ବାବୁଙ୍କ ଅପେକ୍ଷାରେ ଅତି ଦୟନୀୟ ଅବସ୍ଥାରେ ମେଡ଼ିକାଲ ପ୍ରାଙ୍ଗଣରେ ବସିଥାନ୍ତି ରୋଗୀମାନେ। ବେଳେବେଳେ ଡକ୍ଟର ବାବୁମାନଙ୍କ ନିଜସ୍ୱ ଅଲଗା ଅଲଗା କାମ ଥିବା ହେତୁ ତରତର ଭାବରେ ଏବଂ ବିରକ୍ତ ଭାବ ପ୍ରକାଶ କରି ପୁଣି ପୋଲିସର ଭୟ ଦେଖାଇ ଚିକିତ୍ସା ଦେବୁ ନାହିଁ ବୋଲି କହିଥାନ୍ତି। ସୂଚନା ପ୍ରକାଶ ଯେ 16/12/2022 ତାରିଖ ଶ୍ରୀ କୃଷ୍ଣଚନ୍ଦ୍ର ଡିଗାଲ ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ମେଡ଼ିକାଲ ଯାଇଥିଲେ। କିନ୍ତୁ ମେଡ଼ିକାଲରେ ଭିଡ଼ ଥିବାରୁ ମୁଣ୍ଡ ବ୍ୟଥା ସମ୍ଭାଳି ସମ୍ଭାଳି ଲାଇନରେ ପ୍ରାୟ ଅଧଘଣ୍ଟା ଅପେକ୍ଷା କରି ଶେଷରେ ଅସହ୍ୟ ହୋଇ ବାହାରେ ଥିବା ଅଟୋରେ କିଛି ସମୟ ରେଷ୍ଟ ନେଇଗଲେ। ଟିକିଏ ଭଲ ଲାଗିଲା ପରେ ଡକ୍ଟରଙ୍କ ନିକଟକୁ ଯିବା ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ତାଙ୍କୁ ଅଟକାଇ ଭିତରକୁ ଯିବାକୁ ଦେଇନଥିଲେ। କିନ୍ତୁ ଉକ୍ତ ରୋଗୀ ସମସ୍ୟା ଉପରେ ଅବଗତ କରି ଭିତରକୁ ଯିବାକୁ କହିଥିଲେ। ଭିତରକୁ ଗଲା ପରେ କାର୍ଯ୍ୟରତ ଦୁଇ ଜଣ ଡକ୍ଟର ଏଚ୍ ପି ରଥ ଏବଂ ସିଦ୍ଧାନ୍ତ ପାଢ଼ୀଙ୍କ ମଧ୍ୟରୁ ଜଣେ ଉତ୍ତମ ବ୍ୟବହାର ଦେଖାଇ ଟେବୁଲରେ ବସିବାକୁ କହିଥିଲେ। ଅନ୍ୟ ଜଣେ ଟିକଟ ନ ଧରି କୁଆଡ଼େ ଆସିଛ ବୋଲି କହିଥିଲେ। ରୋଗୀ ଜଣକ ଏହା ଶୁଣି ଟିକଟ ଆପଣଙ୍କ ପାଖରେ ପରା କଟା ହେଉଛି ସାର୍ ବୋଲି କହିଲେ। ଏହା ଶୁଣି ଡକ୍ଟର ମହାଶୟ ଉକ୍ତ ରୋଗୀକୁ କହିଲେ, ଆଜି ଟିକଟ ବଣ୍ଟା ସରିଲାଣି। ରୋଗୀ ଡକ୍ଟର ମହାଶୟଙ୍କୁ ସମସ୍ତ ବିଷୟରେ ଅବଗତ କରି ରକ୍ତ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କାର୍ଯ୍ୟରତ ଡକ୍ଟର ବିନା ଟିକଟରେ ଚିକିତ୍ସା କରିପାରିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଅଧିକ ଯୁକ୍ତି କଲେ ପୋଲିସ ଡାକି ବୋଲି ଭୟ ଦେଖାଇ ଯାହାକୁ ଫୋନ୍ କରୁଛ କର, ସେଠି ନମ୍ବର ଅଛି କହିଥିଲେ। ସିକ୍ୟୁରିଟିଙ୍କ ସହାୟତାରେ ବାହାର କରି ଲାଇନରେ ଆସିବାକୁ କହିଥିଲେ। ରୋଗୀ ଏ ଅନ୍ୟାୟ ସହି ନପାରି ଅତି କମ୍ରେ 10 ଥର ସିଡିଏମ୍ ଓ କନ୍ଧମାଳ କମ୍ପ୍ଲେନ୍ ନମ୍ବରକୁ ଯୋଗାଯୋଗ କରିଥିଲେ। ଉତ୍ତର ନ ଆସିବାରୁ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱରଙ୍କ ପାଟିଲଙ୍କୁ ଫୋନ୍ ନମ୍ବରରେ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ମହାଶୟ ସମସ୍ତ ବିଷୟ ଶୁଣି ପଚାରି ବୁଝି କହିଥିଲେ। ହେଲେ ବୁଝିଲା ପରେ ବି ଏହାର କୌଣସି ସମାଧାନ ହୋଇପାରିନଥିଲା। ଭଗବାନଙ୍କୁ ଜଣା ଏହାର କ'ଣ ପରିଣତି ହେବ। ଉକ୍ତ ରୋଗୀଙ୍କୁ ଡିଗଲ ଅପେକ୍ଷା କରି ଶେଷରେ ଡକ୍ଟରଙ୍କ ଚିକିତ୍ସା ସୁବିଧା ନ ପାଇ ନିରାଶ ହୋଇ ବାହାରେ ଥିବା କ୍ଲିନିକରେ ରକ୍ତ ପରୀକ୍ଷା କରି ମେଡ଼ିସିନ କିଣି ଘରକୁ ଫେରିଥିଲେ। ଏଥିରେ କହିବାର ବହୁ ଲକ୍ଷ୍ୟ ଯେ ଡକ୍ଟର ବାବୁମାନେ ପ୍ରାୟ ସମୟରେ ଶସ୍ତା ଔଷଧ ମେଡ଼ିକାଲରେ ଦେଇ ମହଙ୍ଗା ଔଷଧ ବାହାର କ୍ଲିନିକରେ କିଣିବାକୁ କହୁଛନ୍ତି। ପୁଣି 3-4 ଘଣ୍ଟା ମାତ୍ର ଡ୍ୟୁଟି କରି 12ଟା ନ ହେଉଣୁ ଡ୍ୟୁଟି ସାରିବାକୁ ବ୍ୟସ୍ତ ହେଉଛନ୍ତି। ଏଣୁ ଉପରିସ୍ଥ ଅଫିସର ଏଥିପ୍ରତି ଦୃଷ୍ଟି ଦେଇ ଡ୍ୟୁଟି ସମୟରେ ସୀମାକୁ ବଢ଼ାଇ ତୁରନ୍ତ ଏହାର ସମାଧାନ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି।